ସେ କହୁଛନ୍ତି ଯେ ଏଇଟା ହବ ହବ ବୋଲି। ଏବେ 5 ମାସ ହେଲା ଡ୍ରେନ୍ କାମ ସରିଲାଣି। ଏଥିରୁ ବହୁତ ପଇସା ଖାଇକି ସେମାନେ ବହୁତ ଇଏ କରିଛନ୍ତି।
ଆବର୍ଜନା ଅଳିଆ ପଶିକିରି ନାଙ୍ଗୁରିଆ ପୋକ ସବୁ ଘର ଦ୍ୱାର ପଶୁ ଚାଲିକି।
ହାରିଗଲା, ସେ ଜିତିଲା, ଏମିତି ସବୁ ରହିଛନ୍ତି ଆଉ ତାଙ୍କର ତାଙ୍କ ଭିତରେ ଚାଲିଛି ଆଉ।
ହଁ, ଛୁଆଟେ ଭାସି ଯାଇଛି ତାଙ୍କ ଇଏ ଖୋଲା ଡ୍ରେନରେ କହୁଥିଲେ, ଦେଖିଛୁ ନ୍ୟୁଜରେ।
ସେ କହିଲେ ହେବ, ଇଲେକ୍ସନ୍ ପରେ ହେବ, କିନ୍ତୁ ଆମର କେହି ଶୁଣିବା ବାଲା ନାହାନ୍ତି ମ୍ୟାମ୍।
ଦର୍ଶକ ବନ୍ଧୁ, ବହୁ ବର୍ଷ ଧରି ମୁକୁଳା ଡ୍ରେନ୍ରେ ଛୋଟ ପିଲା କହିନିଅନ୍ତୁ, ବୃଦ୍ଧା ବୟସ୍କ ବ୍ୟକ୍ତିମାନଙ୍କୁ କହିନିଅନ୍ତୁ, ପଡ଼ିକି ସେମାନଙ୍କ ଜୀବନ ଯିବା କଥା ସବୁବେଳେ ଆପଣଙ୍କ ସାମ୍ନାରେ ଆସୁଥିବ। ବର୍ତ୍ତମାନ ଆମେ ଅଛୁ 17 ନମ୍ବର ତାରିଣୀ ବସ୍ତିରେ। ଏଠି ବି ଦେଖିବା, ଏଠି ବି ଆସିବା ପରେ ଆମେ ଦୃଶ୍ୟ ଦେଖିଲୁ ଯେ ଏଠି ଗୋଟିଏ ନୁହେଁ, ଅନେକ ମୁକୁଳା ଡ୍ରେନ୍ ରହିଛି, ଯାହାକୁ ଏଠିକାର ବସ୍ତି ବାସିନ୍ଦାମାନେ ନିଜ ଉପାୟରେ ଯେମିତି ଭାବରେ ହଉ ତାକୁ ଆଚ୍ଛାଦିତ କରିଛନ୍ତି। ଜଣେ ମଉସା ଅଛନ୍ତି, କଥାବାର୍ତ୍ତା ହେବା। କାଲି ଯେହେତୁ 2 ଘଣ୍ଟା ଭୁବନେଶ୍ୱରରେ ଲଗାତାର ବର୍ଷା ହେଇଛି, କେମିତି କ'ଣ ସ୍ଥିତି ରହିଥିଲା କାଲିର? ମଉସା, କ'ଣ କହିବେ? ଆପଣଙ୍କ ଏରିଆ, ଆପଣଙ୍କ ବସ୍ତି ଭିତରେ ଚାରୋଟି ପାଖାପାଖି ମୁକୁଳା ଡ୍ରେନ୍।
ଆଜ୍ଞା, ଏଇ ଯେଉଁ ଡ୍ରେନ୍ ସାରେ ତିଆରି ହେଇଛି, ଏ ଡ୍ରେନ୍ ବହୁତ ଇଏ କରିକିରି ପଇସା ଖାଇଯାଇଛନ୍ତି। ଡ୍ରେନ୍ ଭିତରେ ସେ କାଠ ବାଉଁଶ ସବୁ କିଛି ରହିଛି। ଡ୍ରେନ୍ ମୁକୁଳା ବର୍ତ୍ତମାନ ବି ଅଛି। କାଲି ପାଣି ବର୍ଷାରେ ବି ଘରମାନଙ୍କରେ ପାଣି ବି ପଶିଯାଉଛି। ହଁ, ପୋକ ଜୋକ ସବୁ କିଛି ବାହାରିକିରି ଘରମାନଙ୍କୁ ଯିବା ଆସିବା କଲେଣି। ଆଉ କହି କହି ଆମର କର୍ପୋରେଟରଙ୍କୁ କହି କହି ସିଏ ବି ଶୁଣୁନାହାନ୍ତି ଯେ କି ସେ କହୁଛନ୍ତି ଯେ ଏଇଟା ହବ ହବ ବୋଲି। ଏବେ 5 ମାସ ହେଲା ଡ୍ରେନ୍ କାମ ସରିଲାଣି। ଏଥିରୁ ବହୁତ ପଇସା ଖାଇକି ସେମାନେ ବହୁତ ଇଏ କରିଛନ୍ତି।
ନିହାତି ଭାବରେ ଆପଣମାନେ ଦେଖିବାକୁ ଚାହିଁ, ମୁଁ ଆପଣଙ୍କୁ ଦେଖେଇବା ପାଇଁ ଚାହିଁବି। ମୁଁ କ୍ୟାମେରା ପର୍ସନ ନିହାରକୁ ଅନୁରୋଧ କରିବି ଦେଖେଇବେ। ଆଜ୍ଞା, ଏଇଟା ନୂଆ କଥା ନୁହେଁ ଯେ କାଲି 3 ନମ୍ବରର ଜଣେ ନାବାଳକ ପ୍ରାଣ ତ୍ୟାଗ କରିଛି ମୁକୁଳା ଡ୍ରେନ୍ରେ ପଶିକି। ଏଇ ଯେଉଁ ବସ୍ତି ରହିଛି, 17 ନମ୍ବର ବସ୍ତିରେ ଏମିତି ଚାରୋଟି ମୁକୁଳା ଡ୍ରେନ୍ ରହିଛି, ଯେଉଁଟାକି ଏଇ ଯେଉଁ ବସ୍ତି ବାସିନ୍ଦାମାନେ ରହିଛନ୍ତି, ତାଙ୍କର ନିଜର ବୁଦ୍ଧି ପ୍ରୟୋଗ କରିକି ତା ଉପରେ ଗୋଟିଏ ଗୋଟିଏ ପ୍ଲାଏର ଖଣ୍ଡ ପକାଇ ଦେଇଛନ୍ତି, ଯେମିତି ଭାବରେ ଏଇଟା ବନ୍ଦ ହେଇକି ରହିବ, ସେମାନେ କିଛି ପରିମାଣରେ କହିବାକୁ ଗଲେ ସୁରକ୍ଷିତ ରଖିବେ ନିଜକୁ। କିନ୍ତୁ ଆମେ ଯିବା, ଦିଦି।
ଯେଉଁ ମାନେ ଇଏ ଆବର୍ଜନା ଅଳିଆ ପଶିକିରି ନାଙ୍ଗୁରିଆ ପୋକ ସବୁ ଘର ଦ୍ୱାର ପଶୁ ଚାଲିକି।
ଲାଙ୍ଗୁଡ଼ିଆ ପୋକ ଘରେ ପଶୁଛନ୍ତି ଯେ, କିନ୍ତୁ ଜାଣିଛନ୍ତି କାଲି ରାଜଧାନୀରେ ଯେଉଁ 2 ଘଣ୍ଟା ବର୍ଷା ହେଇଥିଲା, 3 ନମ୍ବରରେ ଗୋଟେ ନାବାଳକଟେ ମୃତ୍ୟୁବରଣ କରିଛି ଡ୍ରେନ୍ରେ ପଡ଼ିକି?
ନାଇଁ ମ୍ୟାଡ଼ାମ୍, ଜାଣିନୁ।
ଆପଣଙ୍କ ଏରିଆରେ ବି ଏତେ ସାରା ଛୋଟ ଛୋଟ ପିଲା ଅଛନ୍ତି, ଆପଣଙ୍କୁ ଡର ଲାଗୁନି?
ଡର ଲାଗୁଛି। ଆମେ ତ କହୁଛୁ, ତାର ସମାଧାନ କରୁନାହାନ୍ତି। ଲୋକ ପଡ଼ିକିରି କ୍ଷତି ହେଇସାରିଲାଣି। ଆମର ଏଠି ଡ୍ରେନ୍ରେ ପଡ଼ିକି ବି ଛୋଟ ଛୁଆ କ'ଣ, ବୁଢ଼ୀ ଲୋକ ବି 2 ଜଣ ପଡ଼ି ସାରିଲେଣି, ହେଲେ ତାର ସମାଧାନ ହେଇପାରୁନି।
ନିହାତି ଭାବରେ ଯେତେବେଳେ ଲଗାତାର 2 ଘଣ୍ଟା ଧରିକି ଲଗାଣ ବର୍ଷା ରହୁଛି, ସେତେବେଳେ ସ୍ଥିତି ଏମିତି ରହୁଛି, ପାଣିରେ ପୁରା ରାସ୍ତା ବୁଡ଼ି ଯାଇଥାଏ ଏବଂ ରାସ୍ତା ଦେଖାଯାଇନଥାଏ, କେଉଁଠି ଖାଲ ଢିପ ରହିଛି, କେଉଁଠି ମୁକୁଳା ଡ୍ରେନ୍ ରହିଛି। ଆଉ ଜଣେ ମାଉସୀ ଅଛନ୍ତି, କଥାବାର୍ତ୍ତା ହେବାକୁ ଚେଷ୍ଟା କରିବା। ମାଉସୀ, ଆପଣ ଏଠି ଯେଉଁ ରହିଛନ୍ତି, ଆପଣଙ୍କର ତ ଏରିଆରେ, ଆପଣଙ୍କ ବସ୍ତି କଥା ଯଦି ମୁଁ କହିବି, 4ରୁ 5ଟି ମୁକୁଳା ଡ୍ରେନ୍ ରହିଛି। ଆଉ ଏଠି କେମିତି କ'ଣ ସ୍ଥିତି କ'ଣ କେମିତି ରହିଛି? ଡର ତ ଲାଗୁଥିବ, ଛୋଟ ଛୋଟ ପିଲା ଏତେ ସାରା ଅଛନ୍ତି।
ଛୋଟ ପିଲା ତ ପଡ଼ି ଯାଉଛନ୍ତି, ଆଉ ଜଣଙ୍କର ହାତ ଭାଙ୍ଗିଲା, ମେଡ଼ିକାଲ ନେଇକି ଠିକ୍ କରିକି ଆଣିଲେ। ଆମେ ତ କାଉନସିଲରକୁ କହି କହି ଜମା ଶୁଣିଲେ ନା, କହିଲେ ଇଲେକ୍ସନ୍ ସରିଲେ ତିଆରି ହେବ ବୋଲି। କିଛି କରୁନାହାନ୍ତି, କିଛି ନା। ଏବେ ତ ଇଏ ହାରିଗଲା, ସିଏ ଜିତିଲା, ଏମିତି ସବୁ ରହିଛନ୍ତି ଆଉ ତାଙ୍କର ତାଙ୍କ ଭିତରେ ଚାଲିଛି ଆଉ।
ଜାଣିଛନ୍ତି କାଲି ରାଜଧାନୀରେ 2 ଘଣ୍ଟା ବର୍ଷାରେ ଗୋଟିଏ 10 ବର୍ଷ ଭିତରେ ଗୋଟେ ବାଳକଟେ ମୃତ୍ୟୁବରଣ କରିଛି ଡ୍ରେନ୍ରେ ଭାସି ଯାଇକି?
ହଁ, ଭାସି ଯାଇକି ଏପଟେ କୁଆଖାଇ ପଟେ କୋଉଠି ବାହାରିଲା, ଆମେ ଦେଖିଛୁ, ଟିଭିରେ ଦେଖାଉଥିଲା, ଦେଖିଛୁ।
ଡର ଲାଗୁନି?
ହଁ, ଡର ତ ନିଶ୍ଚିନ୍ତ ଲାଗୁଛି। ଆଉ କ'ଣ କରିବୁ ଆମେ? ଆମର ତ ଉପାୟ କିଛି ନାହିଁ। ଆମେ ତ ଏତେ ଥର କହି କହିକି ଆମକୁ ଶୁଣ। ହଁ, ପାଣି କାଲି ପୁରା ଜୋରସୋରେ ସୁଅ ମାରିଲା, କିଛି ରାସ୍ତାଘାଟ ଦେଖାଗଲା ନା। ଆମେ ତ କବାଟ ଫବାଟ ବନ୍ଦ କରିକି ଘର ଭିତରେ ରହିଲୁ। ଆଉ ବର୍ଷା ହଁ, ପାଣି ଘର ଭିତରେ ବି ପାଣି ଆସିଲା।
ଭିତରେ ପାଣି ପଶିବା?
ଏପଟେ ଯେଉଁ ଝର ହେଇଛି ସବୁ ବାହାରିଲା। ସେଇ ପାଣିରେ ବି ଆମେ ଘରେ ଅଛୁ, ପିଢ଼ା ଫିଢ଼ା ପକେଇ ବସିଲୁ। ଶୁଖିଲା ଯେମିତି ହେଲା, ପାଣି ଛେଦା ଛେଦି କରିକି ପୋଛାପୋଛି କଲୁ ଆଉ।
ପାୱାର କଟ୍ ହେଇଥିଲା ସେ ସମୟରେ?
ହଁ, ଲାଇନ୍ କଟିଥିଲା, ଲାଇନ୍ ନଥିଲା, ଲାଇନ୍ କଟିଯାଇଥିଲା, ହଁ।
ପିଲାମାନଙ୍କୁ ତାହେଲେ କେମିତି କ'ଣ ଡର ତ ଲାଗୁଥିବ, କାରଣ ଏଇଟା ନୂଆ କଥା ନୁହେଁ। ପୂର୍ବରୁ ମଧ୍ୟ ଯଦି କହିବା, ରାଜଧାନୀ ଭୁବନେଶ୍ୱରରେ ଏମିତି ଘଟଣା ଘଟିଛି।
ରାଜଧାନୀ ଜାଗାରେ ବି ଏମିତି ହେଇପାରୁଛି, ତା ଗାଁ ଗହଳିରେ କ'ଣ ନ ହେବ? ଏଠି ଆହୁରି ସୁବିଧା ହେବା କଥା, ଏଠି ରାଜଧାନୀ ଜାଗାରେ ସୁବିଧା ହେବା କଥା, କିନ୍ତୁ ଆମେ ହଇରାଣ ହେଉଛୁ। କି କ'ଣ ସୁବିଧା ଆମ ପାଇଁ କରୁଛନ୍ତି? କିଛି ସୁବିଧା କରୁନାହାନ୍ତି। ନାଳ କରୁଛନ୍ତି ଯେ ନାଳ ଫାଟିଗଲାଣି, ଏଇଠି ରାସ୍ତା ରଖିଦେଇଛନ୍ତି, କିଛି ବନ୍ଦ ବାନ୍ଦ କିଛି କରୁନାହାନ୍ତି କି ସ୍ଲାବ୍ ବି ପକାଉନାହାନ୍ତି। ନାଳ କରୁଛନ୍ତି, ଭିତରେ ପାଣି ଯାଉନି, କିଛି ଯାଉନି, ଏମିତି ଷ୍ଟକ୍ ହେଇକି ରହିଛି। ଲାଷ୍ଟରେ କାଲି ନେଙ୍ଗୁଡ଼ିଆ ପୋକ ବାହାରିକି ଏ ଜାଗା ସଲୁଥିଲା ପାଣିରେ।
ଘର ତ ବହୁତ ଅପରିଷ୍କାର ହଉଥିବ।
ହଁ, ଅପରିଷ୍କାର ହେଉଛି ନା, ଆଉ କ'ଣ କରିବୁ? ସେ ଅପରିଷ୍କାର ବି ଆମେ ପିଢ଼ା ପିଢ଼ି ପକେଇକି ବସୁଛୁ। ପାଣି ବର୍ଷା ଛାଡ଼ିଲେ ପୋଛାପୋଛି ସେଦାସେଦି କରିକି ଧୁଆଧୁଇ କରିକି ରହୁଛୁ। ଆଉ କ'ଣ କରିବୁ?
ମୁକୁଳା ଡ୍ରେନ୍କୁ ନେଇକି ଏତେ ସବୁ ଯୋଉ ଘଟଣା ଘଟୁଛି, ଡର ତାହେଲେ ବହୁତ ରହୁଛି?
ହଁ, ଡର ଲାଗିବ ନା। ଡ୍ରେନ୍ଟାର ଅସନା ମସନା ସବୁ ବାହାରୁଛି। ଛୁଆମାନେ ବି ଗଲାବେଳକୁ ବର୍ଷାରେ ଗୋଡ଼ ହାତ ପଡ଼ିକି ଜଣଙ୍କର ଭାଙ୍ଗି ଯାଇଥିଲା, ସେ ଯାଇକି 6 ନମ୍ବର ମେଡ଼ିକାଲରେ ଭଲ ହେଇକି ଆସିଲା। ଆମେ କେତେ ଥର କହିଲୁଣୁ, କିନ୍ତୁ ସେ ଶୁଣିବାର କେହି ଶୁଣୁନାହାନ୍ତି କି କେହି ଭିତରକୁ ବି ଆସୁନାହାନ୍ତି। କ'ଣ ହେଇଛି, ଚାଲ ଟିକେ ଦେଖିବା, କ'ଣ କରିବା, କେହି ଆସୁନାହାନ୍ତି।
ଇଲେକ୍ସନ ସରିଲା ବି?
ହଁ, ନାଇଁ, କହିଲେ ଇଲେକ୍ସନ୍ ସରିଲେ ଆମେ ଠିକ୍ କରିବୁ। ତା ଇଲେକ୍ସନ୍ ସରିଲା ପରେ ହଁ, ଆଉ କେହି ଆସୁନାହାନ୍ତି। ଭିତରକୁ କେହି ଆସିବାର ଆଲାଉ ନାହିଁ।
କଳିଯୁଗର ସେ ଚଳନ୍ତି ଠାକୁର, ସେ ହିଁ ସୃଷ୍ଟିକର୍ତ୍ତା, ସେ ହିଁ ରକ୍ଷାକର୍ତ୍ତା। ସାରା ଜଗତ ଦେଖେ ତାଙ୍କ ଲୀଳାଖେଳା। ରତ୍ନବେଦୀ ପରି ସ୍ନାନବେଦୀରେ ଦେବେ ଦର୍ଶନ। ମନ୍ଦିର ଛାଡ଼ି ମୁକ୍ତାକାଶକୁ ଆସିବେ ମଉଡ଼ମଣି। ଭକତର ଭକତିରେ ଉଛୁଳିବ ବଡ଼ଦାଣ୍ଡ। ଦୁନିଆ ଦେଖିବ ଦାରୁଦିଅଙ୍କ ଦିବ୍ୟ ସ୍ନାନ। ମହାବାହୁଙ୍କ ମହାସ୍ନାନକୁ ନେଇ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ସ୍ନାନ ବେଦୀରେ ଶ୍ରୀଜୀଉ, ଆସନ୍ତା 22 ତାରିଖ ପୁରୀରୁ ସିଧା ପ୍ରସାରଣ, କେବଳ ଦିନାଙ୍କ ଟିଭିରେ।
ଯେତେବେଳେ ଡବଲ ଇଞ୍ଜିନ୍ ସରକାର ଚାଲିଛି ଓଡ଼ିଶାରେ, ସବୁଆଡ଼େ ଖୁସିର ମାହୋଲ। ଡବଲ ଇଞ୍ଜିନ୍ ସରକାର ଆସିଛନ୍ତି, ବହୁତ କିଛି ଉନ୍ନତିମୂଳକ କାର୍ଯ୍ୟ ଦେଖାହେବ। ଉନ୍ନତିମୂଳକ କାର୍ଯ୍ୟ ବୋଧହୁଏ ସହରମାନଙ୍କରେ ହିଁ ହେଉଛି, ବସ୍ତି ଆଡ଼କୁ ସରକାରଙ୍କ ନଜର ତ ଆକୃଷ୍ଟ କରିପାରୁନାହାନ୍ତି। ବସ୍ତି ବାସିନ୍ଦାମାନେ ବାରମ୍ବାର ଯାଉଛନ୍ତି, ନିବେଦନ ବି କରୁଛନ୍ତି, ନିଜର ସମସ୍ୟା ମଧ୍ୟ ଶୁଣାଉଛନ୍ତି, ତଥାପି ସମସ୍ୟାର କୌଣସି ପ୍ରକାରର ସମାଧାନ ହେଇପାରୁନି। ଯେଭଳି ଭାବରେ ଅସନ୍ତୋଷ ପ୍ରକାଶ କରୁଥିଲେ, ଦେଖିପାରୁଥିବେ ଛୋଟ ଛୋଟ ପିଲାମାନେ ଏଠି ଅଛନ୍ତି। ବସ୍ତିରେ ଅଧିକାଂଶ ଛୋଟ ପିଲା ରହିଛନ୍ତି ଏବଂ ମୁକୁଳା ଡ୍ରେନ୍ ରହିଛି। ଏଇଟା ନୂଆ କଥା ନୁହେଁ ଯେ ଗତକାଲି ଏମିତି ଘଟଣା ଘଟିଥିଲା। ପୂର୍ବରୁ ମଧ୍ୟ ରାଜଧାନୀ ଭୁବନେଶ୍ୱରରେ ହିଁ ଏମିତି ଘଟଣା ଦେଖିବାକୁ ମିଳିଛି, ଯେତେବେଳେ ଛୋଟ ଛୋଟ ପିଲା, ବୃଦ୍ଧ ବୟସ୍କ ବ୍ୟକ୍ତିମାନେ ମଧ୍ୟ ଡ୍ରେନ୍ରେ ଭାସି ଯାଇଛନ୍ତି। ମାଉସୀ, କାଲି କେମିତି କ'ଣ ସ୍ଥିତି ଥିଲା ଯେତେବେଳେ ବର୍ଷା ହେଇଥିଲା ଆପଣଙ୍କର ଏପଟେ?
ଜୋରିଆ ବର୍ଷା ହେଇଛି ଆଉ ପାଣି ବି ଜୋରିଆ ଗଲା। ଏ ତ ଆମର ସବୁ ଭାଙ୍ଗିକି ଡ୍ରେନରେ ପଶିଛି ପାଣି, ଆଉ କ'ଣ କରିବୁ?
ରାସ୍ତା ତ ବୁଡ଼ି ଯାଇଥିବ?
ହଁ, ରାସ୍ତା ସବୁ ଆଣ୍ଠିଏ ଆଣ୍ଠିଏ ପାଣି।
ପାଣି ତ ମାଉସୀ, ବର୍ଷା ବହୁତ ହେଲା, ପାଣି ହେଲା, ମୁଁ ବୁଝୁଛି। ଜାଣିଛନ୍ତି, କାଲି ରାଜଧାନୀ ଭୁବନେଶ୍ୱରରେ ଗୋଟେ 10 ବର୍ଷ ଭିତରର ଗୋଟେ ପିଲାଟେ
ହଁ, ଛୁଆଟେ ଭାସି ଯାଇଛି ତାଙ୍କ ଇଏ ଖୋଲା ଡ୍ରେନରେ କହୁଥିଲେ, ଦେଖିଛୁ ନ୍ୟୁଜରେ।
ତ ଆପଣଙ୍କ ବସ୍ତିରେ 4ରୁ 5ଟି ମୁକୁଳା ଡ୍ରେନ୍ ଅଛି, କ'ଣ କହିବେ ଏତେ ଛୋଟ ଛୋଟ ପିଲା?
ଛୋଟିଆ ହଁ, କ'ଣ ଆଉ କହିବୁ? ସୁରକ୍ଷିତ ତ ହେବା ଦରକାର ସମସ୍ତଙ୍କ ପାଇଁ, ଛୁଆମାନଙ୍କ ପାଇଁ। ଆଉ ଏମିତି ତ ଡ୍ରେନ୍ ମୁକୁଳା ଡ୍ରେନ୍ ହେଲେ ବି କାଲି ହେଇ ଛୁଆ ଯାଇଛି, ଆମ ଛୁଆ ବି ନ ଯିବ ବୋଲି କ'ଣ ଗ୍ୟାରେଣ୍ଟି ଅଛି କହୁନା? ସେଥିପାଇଁ ଆଉ କ'ଣ କରିବା?
ଏଥି ଭାବରେ ଦର୍ଶକ ବନ୍ଧୁ, କ୍ୟାମେରା ପର୍ସନ ନିହାରକୁ ମୁଁ ଅନୁରୋଧ କରିବି ଦେଖେଇବେ କେତେ ଛୋଟ ଛୋଟ ପିଲା ରହିଛନ୍ତି। ଏଇ 4-5 ଜଣ ପିଲା ନୁହେଁ, ସବୁ ଘରେ କହିବାକୁ ଗଲେ ଗୋଟେ ଦୁଇଟି ଛୋଟ ଛୋଟ ପିଲା ରହିଛନ୍ତି। ଏ ବସ୍ତିରେ, 17 ନମ୍ବର ବସ୍ତିରେ ବହୁତ ଛୋଟ ଛୋଟ ପିଲା ରହିଛନ୍ତି ଏବଂ ଏଠି 4ରୁ 5ଟି ମୁକୁଳା ଡ୍ରେନ୍ ରହିଛି। ଦର୍ଶକ, ନିହାତି ଭାବରେ କାଲି ଯେଉଁ ଘଟଣା ଘଟିଲା, ଯେଉଁ ପିଲାଟି ଜୀବନ ହାରିଲା, କିଏ ମାଉସୀ ଯେମିତି ଭାବରେ କହୁଥିଲେ, କିଏ ନ ଜାଣେ ଏ ଘଟଣା ଏ ବସ୍ତିରେ ବି ଘଟିପାରେ, ଆପଣ ଯେଉଁଠି ରହିଛନ୍ତି ଆପଣଙ୍କ ଅଞ୍ଚଳରେ ବି ଘଟିପାରେ। ନିହାତି ଭାବରେ ଏହା ଏକ ବହୁତ ଦୁଃଖର କଥା ଯେ ବାରମ୍ବାର ସେମାନେ ଯାଉଛନ୍ତି, ନିଜର ତାଙ୍କର ଯାହା ବି କମ୍ପ୍ଲେନ୍ ରହିଛି କହୁଛନ୍ତି, ଆବେଦନ ମଧ୍ୟ କରୁଛନ୍ତି, ତାଙ୍କ କଥାକୁ ଶୁଣାଯାଉନି। ଭାଇ, କ'ଣ କହିବେ ଏମିତି ଭାବରେ ପରିସ୍ଥିତି ଆପଣଙ୍କର?
ଦିଦି, ବହୁତ ଅସୁବିଧା। ଅସୁବିଧା କ'ଣ କି, ଆରମ୍ଭରୁ ଯେତେବେଳେ ଡ୍ରେନ୍ ହେଲା, ସେ ଟାଇମ୍ରେ ଆମେ କର୍ପୋରେଟରକୁ ଡାକିଲୁ କି ସାର୍, ଯଦି କରିବେ ଡ୍ରେନ୍ ଭଲ ଭାବରେ କରନ୍ତୁ। ସେ କହିଲେ ହେବ, ଇଲେକ୍ସନ୍ ପରେ ହେବ, କିନ୍ତୁ ଆମର କେହି ଶୁଣିବା ବାଲା ନାହାନ୍ତି ମ୍ୟାମ୍।
ପରିସ୍ଥିତି କେମିତି ଥିଲା କାଲି?
ବହୁତ ଖରାପ, ବହୁତ ଖରାପ ମ୍ୟାମ୍। ପୁରା ରୋଡ଼ରେ ଏତିକି ପାଣି, ଘର ଭିତରେ ପାଣି ପଶି ଯାଉଛି।
ପାଖାପାଖି କେତେ ଛୋଟ ପିଲା ହେବେ ଏରିଆରେ?
50ରୁ 60 ମ୍ୟାମ୍।
ଛୋଟ ଛୋଟ ପିଲା?
ଛୋଟ ଛୋଟ, ୟାଠୁ ଆଉ ଟିକେ ଟିକେ ବଡ଼, ୟାଠୁ ଛୋଟ ବି।
ଆଉ ବୃଦ୍ଧ ବୟସ୍କ ବୁଢ଼ା ଲୋକ?
ଯାହା ହେଲେ 30 ଏବଭ ହେବ ମ୍ୟାମ୍।
ପାଖାପାଖି ଥିବେ।
ଭାବରେ ଦେଖୁଥିଲେ ଯେଭଳି ଭାବରେ ଆମେ କିଛି ବସ୍ତି ବାସିନ୍ଦାଙ୍କ ସହିତ କଥାବାର୍ତ୍ତା ହେଉଥିଲୁ ଯେ କିଭଳି ଭାବରେ କାଲି 2 ଘଣ୍ଟା ଧରି ଯେଉଁ ଲଗାତାର ବର୍ଷା ହୋଇଥିଲା, ସ୍ଥିତି କେମିତି ଭାବରେ ଥିଲା। ଲୋକମାନଙ୍କ ଘରେ ପାଣି ପଶିଥିଲା, ରାସ୍ତା ବୁଡ଼ି ଯାଇଥିଲା, ରାସ୍ତା ନାଳ ସବୁ ସମାନ ହୋଇଯାଇଥିଲା। ଯେମିତି 17 ନମ୍ବର ବସ୍ତିରେ 4ରୁ 5ଟି ମୁକୁଳା ଡ୍ରେନ୍ ରହିଛି, ସେ ମୁକୁଳା ଡ୍ରେନ୍ ଗୁଡ଼ିକ ମଧ୍ୟ ପାଣିରେ ପୁରା ଗୋଟେ ପ୍ରକାର କହିବାକୁ ଗଲେ ଲୁଚି ଯାଇଥିଲା। ଯେମିତି ଭାବରେ ଆମେ ଭାଇଙ୍କ ସହିତ କଥା ହେଉଥିଲୁ, ଏ 17 ନମ୍ବର ବସ୍ତିରେ 40ରୁ 50 ଜଣ ଛୋଟ ପିଲା ରହିଛନ୍ତି ଆଉ 30 ଜଣ ପାଖାପାଖି ବୃଦ୍ଧ ବୟସ୍କ ଲୋକମାନେ ରହିଛନ୍ତି। ତେବେ ଆପଣମାନଙ୍କ ଅଞ୍ଚଳରେ ଯଦି ଏମିତି କିଛି ସମସ୍ୟା ରହିଛି କି ଆପଣମାନଙ୍କ ଅଞ୍ଚଳରେ ଯଦି ମୁକୁଳା ଡ୍ରେନ୍ ରହିଛି, ତା ନିହାତି ଭାବରେ ଆମକୁ କମେଣ୍ଟ ସେକ୍ସନରେ ଲେଖିକି ଜଣାନ୍ତୁ ଏବଂ ଆପଣଙ୍କ ଏରିଆର ଯିଏ କର୍ପୋରେଟର ରହିଛନ୍ତି ତାଙ୍କ ସହିତ ମଧ୍ୟ ଯୋଗାଯୋଗ କରିବାକୁ ଚେଷ୍ଟା କରନ୍ତୁ, କିଭଳି ଭାବରେ ସେ ମୁକୁଳା ଡ୍ରେନ୍ ଗୁଡ଼ିକୁ ଆଚ୍ଛାଦିତ କରାଯାଇପାରିବ, ଯେଭଳି ଭାବରେ ସେଠି କିଛି ସମାଧାନର ବାଟ ବାହାରିବ। ଯେମିତି କାରଣ କାଲି ଯେଉଁ ଘଟଣା ଘଟିଛି, ଛୋଟ ପିଲାଟି ଜୀବନ ହାରିଛି, ହୁଏତ ଆଗାମୀ ଦିନରେ ଯେତେବେଳେ ପୁଣି ଲଗାଣ ବର୍ଷା ହେବ ସେତେବେଳେ ସେମିତି ଭାବରେ ପରିସ୍ଥିତି ଆପଣଙ୍କ ଏରିଆରେ ନ ହେଉ, ସେମିତି ଭାବରେ ଘଟଣା ଦୁର୍ଘଟଣା ଆପଣଙ୍କ ସହିତ ନ ଘଟୁ, ତା ପ୍ରତି ଆପଣ ସଜାଗ ରୁହନ୍ତୁ ଏବଂ ଆମକୁ କମେଣ୍ଟ ସେକ୍ସନରେ ଲେଖିକି ଜଣାନ୍ତୁ ଯଦି ଆପଣଙ୍କ ଅଞ୍ଚଳରେ ଏଭଳି ଭାବରେ କିଛି ପରିସ୍ଥିତି ରହିଛି, ନିହାତି ଭାବରେ ଲେଖି ଜଣାନ୍ତୁ। ଏବଂ ଯଦି କିଛି ମୁକୁଳା ଡ୍ରେନ୍ ରହିଛି, ନିହାତି ଭାବରେ ଆପଣଙ୍କ ଅଞ୍ଚଳର କର୍ପୋରେଟରଙ୍କୁ ନିହାତି ଭାବରେ ସେ କଥାଟାକୁ ସିରିୟସ୍ ନିଅନ୍ତୁ ଏବଂ ଜଣାନ୍ତୁ, କାରଣ ଯେମିତି ଆପଣଙ୍କ ପିଲା, ଆପଣଙ୍କ ଘରର ଲୋକମାନଙ୍କ ସହିତ ଖୋଦ୍ ଆପଣ ଯେମିତି ଏଭଳି ଭାବରେ ଅସୁବିଧାର ସମ୍ମୁଖୀନ ନ ହୁଅନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନିହାରଙ୍କ ସହ ଆରାଧନା ସେନାପତି, ଦିନାଙ୍କ ଟିଭି।